ବିବାଦର ଅନ୍ତ ଘଟୁନି ବିଜେଡିର। ବିବାଦୀୟରେ ଫସିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ବିଧାୟକଙ୍କୁ ବିରୋଧ କରୁଛନ୍ତି ଖୋଦ୍ ଦଳର କର୍ମୀ। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦଳର ଆଜି ପର୍ଯ୍ୟନ୍ତ ବିବାଦର ଅନ୍ତ ଘଟିବାରେ ନାଁ ନେଉନି। ଫଳରେ ଦିନକୁ ଦିନ ବିବାଦୀୟ ଘେରକୁ ଟାଣି ହେଇଯାଉଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ସୂଚନା ଅନୁସାରେ ଗତକାଲି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଶାରଦା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଅମରେନ୍ଦ୍ର ବିଜେଡି ସେନାର ବନ୍ଧୁ ମିଳନ ପର୍ବ। ଏହି ଅବସରରେ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସହିତ ବହୁ ପୁରୁଣା ବିଜେଡି ନେତୃମଣ୍ଡଳୀ, ଯୁବକ, ଛାତ୍ର ଓ ମହିଳାମାନେ ଏକତ୍ରିତ ହୋଇ ଯୁବନେତା ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରି ନାରାବାଜି କରିଥିଲେ। ଏହାପରେ ବିଜେଡି କର୍ମୀମାନେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ହଟାଇବା ପାଇଁ କହିଥିଲେ। ଏନେଇ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ପୂର୍ବରୁ ଦାମ ବିଷ୍ଣୁଙ୍କ କଳି ପରେ ବିଷ୍ଣୁ ଓ ରାଜଶ୍ରୀଙ୍କ କଳି, ଆଉ ଏବେ ପ୍ରଶାନ୍ତ ଅମରେନ୍ଦ୍ରଙ୍କ ମଧ୍ୟରେ ମନାନ୍ତର ଆରମ୍ଭ ହୋଇଛି। ବିଜେଡି ଦଳର ଦଳୀୟ କନ୍ଦଳର ଫାଇଦା ଉଠାଇ ପାରୁନାହାନ୍ତି ବିରୋଧୀ। ତେଣୁ ଏବେଠାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁ ମିଳନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରାଯାଇ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଆଗାମୀ ନିର୍ବାଚନରେ ଦଳର ଭୋଟ ବ୍ୟବଧାନ ବୃଦ୍ଧି କରିବା ପାଇଁ ଏହି ଅଭିଯାନ ଆରମ୍ଭ କରିଥିଲେ।
ସବୁ କରୁଛନ୍ତି, କିନ୍ତୁ ଆମର ଯେଉଁ ବିଧାୟକ ଯିଏ ଅଛନ୍ତି ସେ କେବେ ଆସନ୍ତିନି। ସେ 6 ମାସକୁ 4 ମାସକୁ ଥରେ ଥରେ ଆସନ୍ତି। ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁକିରି ତାକୁ ଭୋଟ ଦେଲୁ।
ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ସବୁ ଯୋଜନା ରହିଛି, ଲୋକଙ୍କ ପାଖରେ କିଭଳି ଭାବରେ ତା ଯାଇ ପହଞ୍ଚିବ, ତାଙ୍କୁ ସଚେତନ କରାଯିବ, ତାଙ୍କ ଆୱାରନେସ୍ ଲୋକମାନେ ଆମର କର୍ମୀ ଭାଇମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ।
କରି ଆଜି ଆମର ଜଗତସିଂହପୁର ମ୍ୟୁନିସିପାଲିଟିର 2ଟା ୱାର୍ଡ଼କୁ ନେଇ କର୍ମୀ ସମ୍ମିଳନୀ କରାଯାଇଛି। ଆଗାମୀ 24 ନିର୍ବାଚନ ପାଇଁ ଦଳକୁ କିଭଳି ତ୍ୱରାନ୍ୱିତ କରାଯିବ, ଦଳର କର୍ମୀମାନଙ୍କୁ କିଭଳି ସଂଗଠିତ କରାଯିବ, ସେଇଥିପାଇଁ ଆଜିର ଏହି ସଭାକୁ ଆହ୍ୱାନ କରାଯାଇଛି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।